ନମସ୍କାର ଓ ଶୁଭ ସକାଳ। ଚାଲନ୍ତୁ ଆଜିରଅନୁଚିନ୍ତା ବିଷୟରେ ଆଲୋଚନା କରିବା। ଆଖି ପୋଖରୀ ନୁହେଁ, ତଥାପି ଲୁହରେ ଭରିଯାଏ। ଶତ୍ରୁ ଏକ ମଞ୍ଜି ନୁହେଁ, ତଥାପି ବଢ଼ି ଚାଲେ। ଚରିତ୍ର ଲୁହା ନୁହେଁ, ତଥାପି କଳଙ୍କି ଲାଗେ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ଘାଇଲା ହୁଏ। ମଣିଷ ଋତୁ ନୁହେଁ, ତଥାପି ବଦଳିଯାଏ। ଯେମିତି ଫୁଲଟିଏ ସୂର୍ଯ୍ୟର ପହିଲି କିରଣରେ ତାର କୁନି କୁନି ପାଖୁଡ଼ା ଖୋଲି ତାର ସୁନ୍ଦର ବାସ୍ନା ମହକେଇଥାଏ, ସେହିପରି ପିଲାମାନଙ୍କର କୁନି କୁନି ପାଖୁଡ଼ା ଓ ବାସ୍ନା ମହକେଇବା ପାଇଁ ବାପା ମାଆଙ୍କର ଅମୂଲ୍ୟ ସଂସ୍କାର ନିତ୍ୟାନ୍ତ ଆବଶ୍ୟକ। ଭୁଲ ସମସ୍ତେ କରନ୍ତି, ହେଲେ କିଛି ଲୋକ ନିଜ ଭୁଲରୁ ଶିଖନ୍ତି ଆଉ କିଛି ଶିଖିପାରନ୍ତି ନାହିଁ। ଯିଏ ନିଜ ଭୁଲକୁ ବୁଝି ମାନିଯାଏ, କେବଳ ସେ ହିଁ ଶିଖେ। ସେହି ଭୁଲକୁ ସେ ଆଉ କେବେ ଦୋହରାଏ ନାହିଁ। ଆଉ ଯିଏ ନିଜର ଭୁଲ ଜମାରୁ ମାନେନି ଓ ଅଯଥା ଯୁକ୍ତି କରି ଘୋଡ଼ାଏ, ସେ ଗୋଟିଏ ଭୁଲକୁ ବାରମ୍ବାର ଦୋହରାଇଥାଏ। କ୍ରୋଧ କେବଳ ନିଜର କ୍ଷତି କରେ। ହସ ସମ୍ପର୍କ ସୃଷ୍ଟି କରିବାକୁ ରାସ୍ତା ଦେଖାଏ। ଅଭିମାନ ସମ୍ପର୍କକୁ ନିବିଡ଼ କରାଏ। ସ୍ନେହରେ ସମ୍ପର୍କ ବନ୍ଧା ହୁଏ। ଅହଙ୍କାର ସମ୍ପର୍କକୁ ଦୂରେଇ ଦିଏ, ଆଉ ଜିଦି ସମ୍ପର୍କକୁ ଭାଙ୍ଗିଦିଏ। ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ କେବେ ଅନ୍ୟକୁ ମୂର୍ଖ ଭାବିବାରେ ମୂର୍ଖତା କେବେ କରନ୍ତୁ ନାହିଁ। କାରଣ ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ବିଚକ୍ଷଣ ଦକ୍ଷତା ଦେଇଥାନ୍ତି। ସମୟ, ସାଙ୍ଗ, ସମ୍ପର୍କ ଏଇ ତିନୋଟି ମାଗଣାରେ ମିଳିଯାଆନ୍ତି, କିନ୍ତୁ ଏହାର ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ଏହା ଆମ ପାଖରୁ ଦୂରେଇ ଯାଏ। ନମସ୍କାର।